ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ତ ମ୍ୟାରେଜ୍ ସିଜନ୍ ଆସିଯାଇଛି, ତ ଆଜି ଆମେ ଜାଣିବା ବ୍ରାଇଡାଲ ସ୍କିନ୍ କେୟାର ବିଷୟରେ। ଯେତେ ବି ଝିଅମାନେ ବାହାଘର ପାଇଁ ରେଡ଼ି ହେଉଛନ୍ତି, ତ ଫ୍ରେଣ୍ଡସ୍, ମୋର ଏଇ DIY home ରେମେଡ଼ିକୁ ନିଜ ସ୍କିନ୍ କେୟାର ରୁଟିନରେ ଆଡ଼୍ କରିନିଅନ୍ତୁ ଆଉ ବାହାଘର ଦିନ ପର୍ଯ୍ୟନ୍ତ ନିଜ ପୁରା ବଡ଼ିକୁ କ୍ଷୀର ପରି ଉଜ୍ଜଳ କରିନିଅନ୍ତୁ। ଆଜି ଏପରି DIY home remedy ଆଣିଛି, ଯାହା ଆଗରୁ ଝିଅମାନେ ମ୍ୟାରେଜ୍ ଠିକ୍ ହେବା ପରେ ନିଜ ଫେସ୍ରେ ଆପ୍ଲାଏ କରି ନିଜ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣୁଥିଲେ। ତ ଆପଣମାନେ ବି ପାର୍ଲର ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରି ହିଁ ନିଜ ଫେସ୍ରେ ଗ୍ଲୋ ଆଣିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ବି ମ୍ୟାରେଜ୍ ହେବାକୁ ଯାଉଛନ୍ତି, ସେମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ନିଜ ଫେସ୍ରେ ଦୁଲହନ ପରି ଗ୍ଲୋ ଚାହୁଁଛନ୍ତି, ସେମାନେ ଏବେଠୁ ହିଁ ଏହି ରେମେଡ଼ିକୁ ଟ୍ରାଏ କରି ନିଜ ଫେସ୍ରେ ଦୁଲହନ ପରି ଗ୍ଲୋ ଆଣି ନିଅନ୍ତୁ। ଝିଅମାନେ ତ ଏହି DIY remedy apply କରି ନିଜ ଫେସ୍ରେ ଗ୍ଲୋ ଆଣିନେବେ, ବଟ୍ ପୁଅମାନେ ନିଜ ଫେସ୍ରେ ମ୍ୟାରେଜ୍ ପର୍ଯ୍ୟନ୍ତ ଗ୍ଲୋ କିପରି ଆଣିବେ? ତ ଫ୍ରେଣ୍ଡସ୍, ରହିଯାଆନ୍ତୁ, ଟେନସନ୍ ନେବା ଦରକାର ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ନିଜ ଫେସ୍ରେ ମ୍ୟାରେଜ୍ ପର୍ଯ୍ୟନ୍ତ ଗ୍ଲୋ ଆଣିବା ପାଇଁ ଭିଡ଼ିଓ ନେଇ ଆସିଛି। ଏହି DIY ରେମେଡ଼ିକୁ ପୁଅ ଏବଂ ଝିଅ ଉଭୟ ବ୍ୟବହାର କରନ୍ତୁ ଆଉ ନିଜ ମ୍ୟାରେଜ୍ ପର୍ଯ୍ୟନ୍ତ ପୁରା ଫେସ୍ ଆଉ ବଡ଼ିକୁ କ୍ଷୀର ପରି ଉଜ୍ଜଳ କରିନିଅନ୍ତୁ। ପୁଅମାନଙ୍କ ପାଖରେ ତ ଏତେ ଟାଇମ୍ ନଥାଏ ଏସବୁ ବ୍ୟବହାର କରିବା ପାଇଁ, ବଟ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ମ୍ୟାରେଜ୍ ଆଲବମ୍ରେ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ପ୍ଲିଜ୍ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେମେଡ଼ିକୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଏହି ରେମେଡ଼ି କ'ଣ, ଯାହାର ମୁଁ ଏତେ ତାରିଫ କଲି। ଏବେ ଦେଖିବା ସତରେ କ'ଣ ଏହା ଗ୍ଲୋ ଆଣୁଛି ପୁରା ବଡ଼ିରେ। ତ ମୁଁ ଯେତେ ବି ଝିଅ ପୁଅମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ନିଜ ଛୋଟ ଭଉଣୀ ଭାବିକି ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଏହି ବ୍ରାଇଡାଲ ପ୍ୟାକ୍ଟି କିପରି ବନେଇବା।
ଫ୍ରେଣ୍ଡସ୍, ଏହି ବ୍ରାଇଡାଲ ପ୍ୟାକ୍ ବନାଇବା ପାଇଁ ବହୁତ ସହଜ। ଏହି ପ୍ୟାକ୍ ବନାଇବା ପାଇଁ ଦରକାର ସୋରିଷ ପାଉଡ଼ର। ଧଳା ସୋରିଷକୁ ଖରାରେ ଟିକେ ଶୁଖେଇ ଗ୍ରାଇଣ୍ଡର କରି ପାଉଡ଼ର କରିନେଇଛି ମୁଁ ଏଇଠି। ସୋରିଷ ପାଉଡ଼ର ଆମ ସ୍କିନ୍ର ଡେଡ୍ ସେଲ୍ସକୁ ବାହାର କରି ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଉ ବ୍ରାଇଟ୍ ବନାଇବାରେ ହେଲ୍ପ କରେ। ମୁଁ ଏଇଠି ପ୍ରାୟ 1.5 ଚାମଚ ସୋରିଷ ପାଉଡ଼ର ଆଡ଼୍ କରିନେଇଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଦହି। ଦହି ମଧ୍ୟ ଆମ ସ୍କିନ୍ର କଲର୍କୁ ଲାଇଟେନ୍ କରିବାରେ ହେଲ୍ପ କରେ। ମୁଁ ଏଇଠି ପ୍ରାୟ 2 ଚାମଚ ଦହି ଆଡ଼୍ କରିଛି। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଘରେ ତିଆରି ରଖିଥିବା ହଳଦୀ ଗୁଣ୍ଡ। 1 ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ବ୍ରାଇଡାଲ ପ୍ୟାକ୍ କିପରି ବନେଇବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରି ମୁଁ ଏହି ବ୍ରାଇଡାଲ ପ୍ୟାକ୍କୁ ବନେଇଲି। ଆଉ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆପଣମାନଙ୍କୁ ଏପରି ବ୍ରାଇଡାଲ ପ୍ୟାକ୍ ବିଷୟରେ କିଏ ବି କହିନଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସବୁବେଳେ କିଛି ନୂଆ ଟ୍ରାଏ କରିଥାଏ। ତ ଆଉ ଖାଲି ନୂଆ ଆଣେନି, ମୁଁ ସବୁବେଳେ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖାଏ ଏବଂ ଏହା ରିଜଲ୍ଟ ଦେଲା କି ନାହିଁ ତାହା ଆପଣମାନଙ୍କୁ ମୁଁ ପ୍ରୁଭ୍ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଏହି ପ୍ୟାକ୍ଟି ଲଗାଇବାର ସଠିକ୍ ଉପାୟ।
ଫ୍ରେଣ୍ଡସ୍, ଏହି ପ୍ୟାକ୍ ଲଗାଇବା ପୂର୍ବରୁ ନିଜ ଫେସ୍ ଆଉ ବଡ଼ିକୁ ଗୋଟେ ଫେସ୍ ୱାଇପର୍ ସାହାଯ୍ୟରେ କ୍ଲିନ୍ କରିନେବେ। ତାପରେ ଏହି ପ୍ୟାକ୍ ନିଜ ଫେସ୍ରେ ଆପ୍ଲାଏ ମୁଁ ଏଇଠି କରୁଛି। ଫ୍ରେଣ୍ଡ, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତ ଆପଣମାନେ ଏଇଠି ଅଳ୍ପ ଟିକେ ନିମ ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଆପଣମାନେ ଏହି ପ୍ୟାକ୍କୁ ବେଶୀ ଟିକେ ବନେଇ ଷ୍ଟୋର୍ କରି ଫ୍ରିଜ୍ରେ 15 ଦିନ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ପୁରା ଫେସ୍ରେ ଆପ୍ଲାଏ କରିବା ପରେ ମୁଁ ଏଇଠି ମୋ ହାତରେ ଆପ୍ଲାଏ କରିନେଉଛି। ଫ୍ରେଣ୍ଡସ୍, ସୋରିଷ ପାଉଡ଼ରରେ ଅଏଲ୍ର ରିଚ୍ ସୋର୍ସ ଥାଏ, ଯାହା ଆମ ବଡ଼ିକୁ ସଫ୍ଟ ମଧ୍ୟ ବନେଇଥାଏ ଆଉ ଗ୍ଲୋଇଂ ମଧ୍ୟ କରେ।
ଆଉ ଏଥିରେ ଆମେ ଦହି ଆଡ଼୍ କରିଛେ। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହା ଆମ ସ୍କିନ୍ର ଟ୍ୟାନ୍କୁ ରିମୁଭ୍ କରିଥାଏ ଆଉ ଆମ ଫେସ୍ ଆଉ ବଡ଼ିର କଲର୍କୁ ସେମ୍ ବନେଇବାରେ ହେଲ୍ପ କରେ। ଏଥିରେ ଆମେ ହଳଦୀ ବି ଆଡ଼୍ କରିଛେ। ଫ୍ରେଣ୍ଡସ୍, ହଳଦୀ ବିନା bridal pack impossible, because marriage ମାନେ ଆଗକାଳରୁ ଓନ୍ଲି ହଳଦୀ ଲଗେଇ ଲୋକେ ନିଜ ବଡ଼ିର କଲର୍କୁ ବ୍ରାଇଟ୍ କରୁଥିଲେ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ସୋରିଷ ପାଉଡ଼ରରେ ହଳଦୀ ଦହି ମିଶାଇ ଗୋଟେ ଦିନ ବ୍ୟବହାର କରନ୍ତୁ। ତାପରେ ଆପଣ ନିଜେ ସବୁ ପ୍ୟାକ୍କୁ ଛାଡ଼ି ମାତ୍ର ଏହି ଗୋଟେ ପ୍ୟାକ୍କୁ ବ୍ୟବହାର କରିବେ। ଭଲ ଭାବରେ ଆପ୍ଲାଏ କରିବା ପରେ 5 ମିନିଟ୍ ଡ୍ରାଏ ହେବାକୁ ଛାଡ଼ିଦେବେ। ଡ୍ରାଏ ହେବା ପରେ ହାତରେ ହାଲକା ହାଲକା ଘଷି ନିଜ ଦେହରୁ ବାହାର କରିବେ। ଏହିପରି ଭାବରେ ଘଷି ବାହାର କରିଲେ ଆପଣ ଦେଖିବେ, ଆପଣଙ୍କ ଦେହରେ ଯେତିକି ମଇଳା ଥିବ ସେସବୁ ବି ବାହାରିଯିବ ଆଉ ଫେସ୍ରେ ଯେତେ ଛୋଟ ଛୋଟ ଫେସିଆଲ୍ ହେୟାର୍ ଅଛି ସେସବୁ ବି ବାହାରିଯିବ। ଘଷି ସବୁ ଭଲ ଭାବରେ ବାହାର କରିବ। ଭଲ ଭାବରେ ସବୁ ବାହାର କରିନେବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଗାଧୋଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଫେସ୍ ଆଉ ହାତ ଧୋଇ ନେଇଛି। ଆପଣମାନେ ଯେତେବେଳେ ଗାଧୋଇବେ, ସେତେବେଳେ କୌଣସି ସାବୁନ ୟୁଜ୍ କରିବେନି, ନର୍ମାଲ ପାଣିରେ ଘଷି ଗାଧୋଇବେ। ଆଉ ଏହି ରେମେଡ଼ିକୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ୟୁଜ୍ କରିବେ। ଏହିପରି ବ୍ୟବହାର କରିଲେ ମ୍ୟାରେଜ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ ପୁରା କ୍ଷୀର ପରି ଗୋରା ହୋଇଯିବ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ମୁଁ ପୁରା ମୋ ଫେସ୍ରେ ଆଉ ପୁରା ହାତରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ପୁରା ବଡ଼ିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପରେ 10 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବାକୁ ଛାଡ଼ିଦେବେ। ଭଲ ଭାବେ ଡ୍ରାଏ ହେବା ପରେ ପୁରା ମସାଜ କରି କରି ସବୁକୁ ବାହାର କରିବେ। ଯେତେବେଳେ ଆପଣ ମସାଜ କରି ବାହାର କରିବେ, ସେ ଟାଇମ୍ରେ ଆପଣଙ୍କ ଫେସ୍ରୁ ଏବଂ ବଡ଼ିରୁ ଅନୱାଣ୍ଟେଡ଼ ହେୟାର୍ ମଧ୍ୟ ବାହାରିଯିବ। ଏହିପରି ଭାବରେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଆପଣମାନେ ବ୍ୟବହାର କରନ୍ତୁ। ଆଉ ଯେବେ ବି ଆପଣମାନେ ବ୍ୟବହାର କରିବେ, ସେଦିନ କୌଣସି ସୋପ୍ ବା ସାୱାର ଜେଲ୍ ୟୁଜ୍ କରିବେ, ନର୍ମାଲ ପାଣିରେ ହିଁ ଆପଣମାନେ ଗାଧେଇବେ। ଏପରି ଭାବରେ କଣ୍ଟିନ୍ୟୁ ମ୍ୟାରେଜ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ତାପରେ ଆପଣମାନେ ନିଜେ ଫିଲ୍ କରିବେ, ଆପଣଙ୍କ ପୁରା ବଡ଼ିର କଲର୍ ଚେଞ୍ଜ ହୋଇଯାଇଥିବ। ଫ୍ରେଣ୍ଡସ୍, I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।